ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଛାଡ଼ପତ୍ର ଦେଇପାରନ୍ତି ପତ୍ନୀ ମେଲାନିଆ। ହ୍ୱାଇଟ୍ ହାଉସ୍ ଛାଡ଼ିବା ମାତ୍ରେ ବିବାହ ବିଚ୍ଛେଦ ଆଶଙ୍କା ପ୍ରକଟ କଲେ ମେଲାନିଆଙ୍କ ପୂର୍ବତନ ସହଯୋଗୀ। କଟକଣା ସତ୍ତ୍ୱେ ବଢୁଛି ବେଆଇନ କାରବାର। କଟକ ଜଗତପୁର ଅଞ୍ଚଳରେ କମିଶନରେଟ୍ ପୋଲିସର ରେଡ୍। ଲକ୍ଷାଧିକ ଟଙ୍କାର ବାଣ ଜବତ, 3 ଅଟକ। ତାତି କମୁଛି, ଥଣ୍ଡା ବଢୁଛି। 24 ଘଣ୍ଟା ମଧ୍ୟରେ 11ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ। ଲଗାତାର ଦ୍ୱିତୀୟ ଦିନ ଲାଗି ସୋନପୁର ସବୁଠୁ ଥଣ୍ଡା ସହର। ଦାରିଙ୍ଗବାଡ଼ିରେ ତାପମାତ୍ରା 10 ଡିଗ୍ରୀ ତଳେ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନରେ କିଏ ମାରିବ ବାଜି? କାଲି ଗଣତି ଉପରେ ସମସ୍ତଙ୍କ ନଜର। ଦିନ 12ଟା ସୁଦ୍ଧା ଆସିବ ସ୍ପଷ୍ଟ ଚିତ୍ର। ଏବଂ ଆଇପିଏଲ୍ ଫାଇନାଲରେ ମୁମ୍ବାଇକୁ ଭେଟିବ ଦିଲ୍ଲୀ। ଏଲିମିନେଟରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ଫାଇନାଲକୁ ଟିକେଟ୍ କାଟିଲା ଦିଲ୍ଲୀ କ୍ୟାପିଟାଲ୍ସ। ଧୱନ ଓ ଷ୍ଟୋଇନିସ୍ଙ୍କ ଦମଦାର ବ୍ୟାଟିଂ ଦେଲା ବିଜୟ।